ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ। କାରଣ ଓଡ଼ିଶାର ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ସ୍କୁଲ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଖବର, ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ପୁରୀ ବେଳାଭୂମିରେ ମିଳିବନି ମଦ। ପୁରୀ ବେଳାଭୂମିରେ ଆଉ ମଦ ଦୋକାନ ଖୋଲାଯିବ ନାହିଁ। ସେହିପରି ଓଡ଼ିଶାର ସମସ୍ତ ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ଖୋଲିବନି ମଦ ଦୋକାନ। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଖବର, ଜେଲରେ ଦୁର୍ଗା ପୂଜା କାଟିବେ ସମସ୍ତ ଅପରାଧୀ। କାରଣ ଚଳିତ ବର୍ଷ ଦୁର୍ଗା ପୂଜାକୁ ଅପରାଧ ମୁକ୍ତ କରାଇବା ପାଇଁ ଓଡ଼ିଶା ପୁଲିସ ଏବେ ବଡ଼ ନିଷ୍ପତ୍ତି ନେଇଛି। ପାର୍ବଣ ପୂର୍ବରୁ ସମସ୍ତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଖବର ଆସିଛି। ଖବର, ପୁଣି ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କ୍ଷୀର ଉତ୍ପାଦନ ବୃଦ୍ଧି କରିବା ପାଇଁ ଲାଗୁ ହେବ କାମଧେନୁ ଯୋଜନା। ଏଥିପାଇଁ ସରକାର ଖର୍ଚ୍ଚ କରିବେ 1424 କୋଟି ଟଙ୍କା। ଏହି ଯୋଜନା ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ ଦୁଇଟି ଗାଈ ରଖିବା ପାଇଁ କ୍ଷୁଦ୍ର କ୍ଷୀର ୟୁନିଟ୍ ପ୍ରତିଷ୍ଠା କରିବେ ଓଡ଼ିଶା ସରକାର। ଏଥିସହ 20,000 କ୍ଷୀର ଚାଷୀଙ୍କୁ ରିହାତିରେ ବାଛୁରୀ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସରିବ ମାଗଣା ଆଧାର କାର୍ଡ ଅପଡେଟ୍। ଯଦି କରାଇ ନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ। ଯଦି ଆପଣ ଆଜି ଆଧାର କାର୍ଡକୁ ଅପଡେଟ୍ ନ କରାଇବେ, ଆସନ୍ତାକାଲିଠାରୁ ଅପଡେଟ୍ କରାଇଲେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ସବୁ ରାସ୍ତା ଏବେ ହବ ଚକାଚକ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। କାରଣ ଅକ୍ଟୋବର 5 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ରାସ୍ତାର ମରାମତି କାମ ଶେଷ ହେବ। କଟକ ସହ ରାଜ୍ୟର ସବୁ ସହରର ରାସ୍ତା କାମ ସରିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ରହିବ ଜଗା ଦର୍ଶନ। କାରଣ ଆସନ୍ତା 18 ତାରିଖ ଦିନ ରତ୍ନ ଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ ଟିମ୍। ସେଥିପାଇଁ ଦିନ 1ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଦର୍ଶନ ବନ୍ଦ ରହିଲେ ମଧ୍ୟ ଭକ୍ତଙ୍କୁ ମିଳିବ ଅଭଡ଼ା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସବୁ ହବ ଗେରୁଆ। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓମଫେଡର ଗେରୁଆ କ୍ଷୀର ପ୍ୟାକେଟର ଶୁଭାରମ୍ଭ କରିଛନ୍ତି। କାରଣ ପୂର୍ବରୁ ଗୋଲାପୀ ଓ ନୀଳ ରଙ୍ଗରେ ମିଳୁଥିଲା, ଏବେ ଗେରୁଆ ରଙ୍ଗ ପ୍ୟାକେଟରେ ମିଳିବ ଓମଫେଡ କ୍ଷୀର ବୋଲି ଖବର ମିଳିଛି, ଯାହାକୁ ନେଇ ବିଜେଡି ଜୋରଦାର ବିରୋଧ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ଆହୁରି ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ। କାରଣ ଅଗଷ୍ଟ ମାସରେ ବଢ଼ିଛି ଖୁଚୁରା ମୁଦ୍ରାସ୍ଫୀତି। ଅଗଷ୍ଟ ମାସରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇ 3.65 ପ୍ରତିଶତରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିନା ଦେୟରେ ଶୈକ୍ଷିକ ସହାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା କୋଚିଂ ପ୍ରଦାନ କରାଯିବ। ସେପଟେ 17 ତାରିଖ ଠାରୁ ପ୍ରତି ସପ୍ତାହରେ 4 ଦିନ ଅପରାହ୍ନ 2ଟାରୁ 3:30 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ବିଜେପିକୁ ଲାଗିଲା ବଡ଼ ଝଟକା। ତିହାର ଜେଲରୁ ବାହାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 156 ଦିନ ପରେ ସେ ଜେଲରୁ ମୁକୁଳିଛନ୍ତି। ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଖବର, ଓଡ଼ିଶାରେ ବାର୍ଡ ଫ୍ଲୁ ସ୍ଥିତିରେ ସୁଧାର ଆସିଲା, ଖାଇପାରିବେ ଏବେ ଆପଣ ଚିକେନ, ଅଣ୍ଡା। ସେପଟେ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିଲା, ସେଠାରେ ସମସ୍ତ କୁକୁଡ଼ାକୁ ମାରି ଦିଆଯାଇଛି। ତେଣୁ ଏବେ ଲୋକମାନେ ଚିକେନ ଓ ଅଣ୍ଡା ଖାଇପାରିବେ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ, ଯାହାରି ପ୍ରଭାବରେ ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଆଉ ଦୁଇଟି ଯୋଜନା। ସେପଟେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସା ଲାଗି ଗୋମାତା ଯୋଜନା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବୁଲା ଗାଈ ଗୋରୁଙ୍କ ଲାଗି ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଲାଗୁ କରାଯିବ ବୋଲି ମୋହନ ମାଝୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ୍ତର ଆନ୍ଦୋଳନକୁ ଶେଷ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କୋଲକାତା ଡାକ୍ତରଙ୍କୁ ବଳାତ୍କାର ଘଟଣାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ଆନ୍ଦୋଳନକାରୀ ଡାକ୍ତର। ଯାହାରି ଫଳରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମିଶି ଡାକ୍ତର ଆନ୍ଦୋଳନକୁ ଶେଷ କରିବେ। ଡାକ୍ତରଙ୍କ ସହିତ ବଡ଼ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସ୍ତାକଡ଼ ଜଳଖିଆ ଦୋକାନ ପାଇଁ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଖାଦ୍ୟ ପରିଷିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଖାଦ୍ୟ ଦେବା ବେଳେ ପ୍ଲାଷ୍ଟିକ ପରିବର୍ତ୍ତେ ଷ୍ଟିଲ୍ ପ୍ଲେଟ୍ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହିତ ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ ଚା କପ୍ ବ୍ୟବହାର କରିବା ବଦଳରେ ମାଟି କପରେ ଚା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଖବର, ଲଘୁଚାପକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ 15 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସରକାର ପୋର୍ଟ ବ୍ଲେୟର ନାଁକୁ ପରିବର୍ତ୍ତନ କରିଛନ୍ତି। ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟର ନାମକୁ ଶ୍ରୀ ବିଜୟପୁରମ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା, ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଲା, ଯାହାରି ଫଳରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଏବେ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବାର ଖବର ମିଳିଛି। ଖବର, ହରିୟାଣା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିବେ ଜୋରସୋର ପ୍ରଚାର। କାରଣ ହରିୟାଣା ବିଧାନସଭା ନିର୍ବାଚନ ପାଇଁ 40 ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ପ୍ରଥମ ସ୍ଥାନରେ ରହିଛି। ତେଣୁ ମୋଦି ଆସନ୍ତା ସପ୍ତାହରେ ହରିୟାଣା ଯାଇ ଜୋରଦାର ପ୍ରଚାର କରିବେ ବୋଲି ଖବର ମିଳିଛି। ଖବର, ମେଟ୍ରୋ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମେଟ୍ରୋ କାର୍ଡ ପରିବର୍ତ୍ତେ କ୍ୟୁଆର୍ ଟିକଟରେ କରିପାରିବେ ଯାତ୍ରା। ଏନେଇ ରେଲୱେ ପକ୍ଷରୁ ବଡ଼ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାଙ୍କ ପରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ସୁଯୋଗ। ସେପଟେ ଏପର୍ଯ୍ୟନ୍ତ ଓଡ଼ିଶାରେ 50 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରି ପଞ୍ଜୀକରଣ କରାଇଛନ୍ତି। ଏବେ ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ସେହିପରି ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସଚେତନ କରାଇବେ। ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା, ରଙ୍ଗୋଲି ଓ ଫଟୋଗ୍ରାଫି ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଲାଗିଲା ବଡ଼ ଝଟକା। ବନ୍ଦ ହେଲା ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ। ଆପଣଙ୍କୁ କରିବାକୁ ପଡ଼ିବ eKYC, ନହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କାରଣ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସୂଚନା ଦେଇଛନ୍ତି ଯେ ପାଖାପାଖି 50 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ କିଛି ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ପାଇଁ ସୁଭଦ୍ରା ଯୋଜନାର ପୋର୍ଟାଲଟି 12 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। କାଲି ରାତି 9ଟାରୁ ଆଜି ଦିନ 9ଟା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କୌଣସି ମହିଳା ନୂଆରେ ଆବେଦନ କରିପାରିବେ ନାହିଁ। ତାହା ସହିତ ଆଜିଠାରୁ eKYC ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ eKYC ନ କରିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଏନେଇ ପୋର୍ଟାଲରେ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ପୁଣି ଥରେ CSC centre ବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନାରେ eKYC କରିବାକୁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯିବ। ଯଦି ଆପଣ ନୂଆରେ ଆଜିଠାରୁ ଆବେଦନ କରିବେ, ତେବେ ଆପଣ ଆବେଦନ କରିବା ସମୟରେ ହିଁ ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ eKYC ନ କରିବେ, ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। କାରଣ ଅନେକ ଅଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ ଆଜିଠାରୁ eKYC ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,020 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,140 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଓଡ଼ିଶା ସରକାର। କାରଣ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ ଏଥିଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ମହାନଦୀ ଫୁଲୁଛି, ଏହାର ମଧ୍ୟ ଶାଖା ନଦୀଗୁଡ଼ିକରେ ଆଜିଠାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏପଟେ ମହାନଦୀରେ ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ବନ୍ୟା ପାଣି ପଶିଛି। ତେଣୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଓଡ଼ିଶା ସରକାର। ମହାନଦୀରେ ଅଧିକ ପାଣି ଆସୁଥିବାରୁ ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ସିରିଜ ପୂର୍ବରୁ ଭାରତକୁ ମିଳିଲା ବଡ଼ ସଫଳତା। ଟିମ୍ ଇଣ୍ଡିଆରେ ଯୋଡ଼ି ହେଲେ ଭାରତର ନୂଆ ବୋଲିଂ କୋଚ୍ ମର୍ନି ମର୍କେଲ। ସେପଟେ ସେପ୍ଟେମ୍ବର 19 ତାରିଖରେ ଚେନ୍ନାଇ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ସବୁଠାରୁ ବଡ଼ ଝଟକା, ପୁଣି ମହଙ୍ଗା ହେବ ରିଚାର୍ଜ ପ୍ଲାନ୍। ଟେଲିକମ୍ କମ୍ପାନୀ ଗୁଡ଼ିକ ପୁଣି ମହଙ୍ଗା କରିବେ ସେମାନଙ୍କ ରିଚାର୍ଜ ପ୍ଲାନ୍। ଜିଓ, ଏୟାରଟେଲ, ଭୋଡାଫୋନ୍ ଆଇଡିଆ ପାଖାପାଖି 15ରୁ 20% ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ସମସ୍ତ ଅଫିସରଙ୍କ ଛୁଟିକୁ ବାତିଲ କଲେ, ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ସୂଚନା ଅନୁସାରେ ଆଜିଠାରୁ 3 ଦିନ ସରକାରୀ ଛୁଟି ଦିନ ଥିଲେ ମଧ୍ୟ ଅଫିସରମାନେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ। କାରଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇପାରେ। ତେଣୁ ଓଡ଼ିଶା ସରକାର ସମସ୍ତ ଅଫିସରଙ୍କ ଛୁଟି ବାତିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ବଡ଼ ସଫଳତା। ଗଲୱାନ ସମେତ ଚାରି ସ୍ଥାନରୁ ପଛକୁ ହଟିଲେ ଚୀନୀ ସୈନ୍ୟ। ସେପଟେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଭାରତ ସରକାରଙ୍କୁ ଏବେ ବଡ଼ ସଫଳତା ମିଳିଛି। କାରଣ ପୂର୍ବ ଲଦାଖର ଗଲୱାନ ସମେତ ଚାରୋଟି ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରିଛି ଚୀନ। ଏନେଇ ଚୀନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମଣିଷ ନିଜ ଇଚ୍ଛାରେ ବନ୍ଦ କରିବ ବର୍ଷା, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ମଣିଷ ଚାହିଁଲେ ବର୍ଷା ହେବ ଏବଂ ଚାହିଁଲେ ବର୍ଷାକୁ ବନ୍ଦ କରିପାରିବ। ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ 5 ବର୍ଷ ମଧ୍ୟରେ ଏହାକୁ ସମ୍ଭବ କରିବ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କୁକୁଡ଼ା ଚାଷୀଙ୍କୁ ଲାଗିଲା ବଡ଼ ଝଟକା, 3 ମାସ କୁକୁଡ଼ା ଚାଷ ବନ୍ଦ। ସେପଟେ ରାଜ୍ୟରେ ବାର୍ଡ ଫ୍ଲୁ ହ୍ରାସ ପାଉଥିବା ବେଳେ ଖାସ କରି ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୁକୁଡ଼ା ଚାଷ ଉପରେ 3 ମାସ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ବିଶେଷ କରି ପୁରୀର ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ ରହିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ ନ କରିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆଜି 11,558 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 36 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଗ୍ରାଜୁଏସନ୍ ପାସ୍ କରିଥିଲେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ନେଲା ଭୟଙ୍କର ରୂପ। ଭିଏତନାମରେ ବାତ୍ୟା ୟାଗି ଯୋଗୁଁ 226 ଜଣଙ୍କ ଜୀବନ ଯାଇଛି। ସେହିପରି ଏଥିରେ 800ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 104 ଜଣ ନିଖୋଜ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି କିଣା ଉପରେ କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଆହୁରି ଶସ୍ତା ହେଲା ଇଲେକ୍ଟ୍ରିକ୍ ସ୍କୁଟର। କାରଣ ଆସନ୍ତା 7 ମାସ ପାଇଁ ବୈଦ୍ୟୁତିକ ଦୁଇ ଚକିଆ ଯାନ ଉପରେ ସରକାର ସବସିଡି ଟଙ୍କା ବୃଦ୍ଧି କରିଛନ୍ତି। ଏବେ ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ 10,000 ଟଙ୍କା ସବସିଡି ପ୍ରଦାନ କରାଯାଉଛି। ଆଗାମୀ ଦିନରେ 15,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ତିନି ଚକିଆ ଯାନ ଉପରେ ସରକାର 50,000 ଟଙ୍କା ସବସିଡି ଦେଉଥିଲେ। ଏପ୍ରିଲ 2024ରୁ ସରକାର ଏହି ପରିମାଣକୁ 25,000 ଟଙ୍କାକୁ ହ୍ରାସ କରିଛନ୍ତି, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଗାଡ଼ି ଏବେ ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ମୁଁ ସିବିଆଇ ଅଫିସର କହୁଛି ବୋଲି ସାଇବର ଠକମାନେ କଲ୍ କରି ବୃଦ୍ଧ ମହିଳାଙ୍କ ବ୍ୟାଙ୍କ ଖାତାରୁ 72 ଲକ୍ଷ ଟଙ୍କା ହରିଲୁଟ କରିଛନ୍ତି। ଯଦି ଆପଣଙ୍କ ପାଖକୁ ସିବିଆଇ ଅଫିସର, ପୁଲିସ ଅଫିସର କିମ୍ବା ସାଇବର ଠକମାନେ ଇନକମ୍ ଟ୍ୟାକ୍ସ ଅଫିସର ନାଁ ନେଇ କଲ୍ କରୁଛନ୍ତି, ତେବେ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ନହେଲେ କେରଳର 72 ବର୍ଷ ବୃଦ୍ଧ ମହିଳାଙ୍କ ବ୍ୟାଙ୍କ ଖାତାରୁ ଯେଭଳି 72 ଲକ୍ଷ ଟଙ୍କା କଟିଯାଇଛି, ଆପଣଙ୍କ ବ୍ୟାଙ୍କ ଖାତାରୁ ମଧ୍ୟ ସବୁ ଟଙ୍କା ଉଡ଼ିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଆଇକୁ ପଞ୍ଜିର ଶୁଆ କହିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସିବିଆଇ ଏବେ ବଡ଼ ବଡ଼ ନେତାମାନଙ୍କୁ ଗିରଫ କରୁଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଶୁଣାଣି କରି ସିବିଆଇକୁ ପିଞ୍ଜରାର ଶୁଆ କହିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚିଖିଲି ଗାଁକୁ ଛୁଇଁଲା ବନ୍ୟା ଜଳ, ଲୋକେ ଭୟଭୀତ। ସେପଟେ ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ଏବେ ମହାନଦୀରେ ବନ୍ୟା ଜଳ ଆସିଛି। ମହାନଦୀ ବନ୍ୟା ଜଳ ଏବେ ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରବେଶ କରିଥିବାର ଖବର ମିଳିଛି। ବିଶେଷ କରି ବରଗଡ଼ ଜିଲ୍ଲା ଆମ୍ବଭୋନା ବ୍ଲକ ଅଧୀନ ଚିଖିଲି, ଅନ୍ତରାଡ଼ି, ଗଣ୍ଠିଆପାଲି, ଘୋଘରାପାଲି, ବେନିଆପଲ୍ଲୀ, ବଡ଼ମାଲା ଆଦି ଗ୍ରାମରେ ଜଳମଗ୍ନ ହୋଇଛି ଚାଷ ଜମି। ବନ୍ୟା ଜଳରେ ଚାଷ ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଓଡ଼ିଶାକୁ ବଡ଼ ଝଟକା, ମଉଳିଲା ଓଡ଼ିଶାର ବକେୟା ଖଣି ଟିକସ ଟଙ୍କା। କାରଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ବକେୟା ଖଣି ଟିକସ ଟଙ୍କା ପ୍ରଦାନ କରିବେ। ଏହି ହିସାବରେ ଓଡ଼ିଶାକୁ ପାଖାପାଖି 1 ଲକ୍ଷ କୋଟି ଟଙ୍କା ମିଳିଥାନ୍ତା। କିନ୍ତୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ବକେୟା ଟଙ୍କା ସବୁ ରାଜ୍ୟକୁ ପ୍ରଦାନ କରାଯିବ ନାହିଁ, ଯାହାରି ଫଳରେ ଓଡ଼ିଶାକୁ ଏବେ ଆଉ 1 ଲକ୍ଷ କୋଟି ଟଙ୍କା ମିଳିବ ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।